ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my YouTube channel. ତ ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ମୋ ତରଫରୁ, ଆମ ପରିବାର ତରଫରୁ ଆପଣଙ୍କୁ ସମସ୍ତଙ୍କୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆପଣଙ୍କୁ ମୁଁ ଥରେ ଦେଖେଇଥିଲି ବ୍ଲଗ୍ରେ ଯେ ମୁଁ ଯାଉଛି ମା ଲଣ୍ଡାବୀରଙ୍କ ପୀଠକୁ। ସକାଳେ ଆମେ ଯାଉଛୁ। ତ ଆଜି ସେଠି ପୂଜା ଅଛି ଆଉ ଭୋଗ ବି ଦିଆହେବ, ମାନେ ଭୋଜି ଦିଆହେବ। ତ ଆମେ ସବୁ ସେଠିକି ଯିବା, ଦର୍ଶନ କରିବା, ଭୋଜି ଖାଇବା। ତ ଆପଣମାନଙ୍କୁ ଚାଲନ୍ତୁ, ମୁଁ ଦେଖାଉଛି ତ କେମିତି କ'ଣ ସେଠି ପୂଜା ହେଉଛି, ମୁଁ ଆପଣଙ୍କୁ ସବୁ ଦେଖେଇବି। ଆଉ ତ ଚାଲ ଯିବା। ଆଉ ତ ମୁଁ ପ୍ରାୟ ରେଡ଼ି ହେଇସାରିଲିଣି, ପ୍ରାୟ ନୁହଁ, ମୁଁ ପୁରା ରେଡ଼ି ହେଇସାରିଲିଣି। ତ ଏଇଠି ଦେଖ, ମୁଁ ପୁରା ରେଡ଼ି। ଆଉ କେମିତି କ'ଣ ଦେଖାଯାଉଛି ନିହାତି କମେଣ୍ଟରେ କହିବ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ସେ ସବସ୍କ୍ରାଇବ୍ କରିବ ମୋ ଚ୍ୟାନେଲକୁ। ତ ଚାଲ ଯିବା, ଦେଖା ହେବା ସେଠି। ଆଉ ତ ମୁଁ ଗଲାବେଳେ ଯାହା ଟିକେ ଟିକେ ଭିଡ଼ିଓ କରିବି। ଆଉ ହଉ, ଚାଲ ଯିବା। ଚାଲୁ, ଫାଇନାଲି ଆମେ ଯାଉଛୁ। ସବୁ ଯାଇସାରିଲେଣି, ଆମ ଘରର ସବୁ ଲେଡ଼ିଜ୍ ମାନେ ଯାଇସାରିଲେଣି, ବର୍ତ୍ତମାନ ଆମେ ଯାଉଛୁ। ତ ଚାଲ ଯିବା, ଆଉ ଡାଇରେକ୍ଟ ସେଠି ଗଲେ ଦେଖା ହବା। ଆଉ ତ ମୋ ମା ହେକାକୁ ମୁଁ ବାଟରେ ଫାଇନାଲି ପାଇଗଲି। ମା ଦେଖା, ମୁହଁ ନା ଇଆଡ଼େ ଦେଖ। ମୋ ମା ଖୁଡ଼ି କୁଆଡ଼େ ଗଲ? ଏଇଠି ହାଇ କର, ହାଏ। ଆମେ ସବୁ ଯାଉଛୁ। ଏଇଟା ମୋ ବାପା, ମୋ ବାପା। ତ ଆମେ ସବୁ ଯାଉଛୁ। ମୁଁ ଏମାନଙ୍କୁ ବାଟରେ ପାଇଗଲି, ତ ସେଇଥିପାଇଁ ମୁଁ ଆଙ୍କ ସହିତ ଚାଲି ଚାଲି ପଳେଇଲି। ଆଉ ରାସ୍ତା ଦେଖୁନ କେମିତି ହେଇଛି। ଏ ରାସ୍ତାରେ ଗାଡ଼ିରେ ଗଲାବେଳକୁ ଡର ଲାଗିଲା, ମୁଁ ଓହ୍ଲେଇ ପଇଲି। ହାଏ ଟିକେ କରିଦିଅ ତମେ ହାଏ। ଏ ହେ, ମୁଁ ସବୁବେଳେ ଏଇ କାଦୁରେ ପଶେ। ହଁ, ପଛପଟିଆ ହେଲେ କିଏ ଦେଖିଲା ତମକୁ କହିଲ? ତମ ମୁହଁଟା ଟିକେ ଦେଖେଇ ଦିଅ। ଇଏ ହେଲା କ'ଣ କହିବିନି ସେଟା, ହାଏ କହିଦେ ଟିକେ। ହଁ, ମୁହଁଟା ନ ଦେଖିଲେ କିଏ ଚିହ୍ନିବ ଯେ। ଆମେ ଆସି ବର୍ତ୍ତମାନ ପାଖାପାଖି ପହଞ୍ଚିଗଲୁ। ସେଦିନ ଅନ୍ଧାରରେ ସବୁ ଦେଖିଥିଲେ, ଆଜି ଦେଖିଦିଅ ତ ଦିନରେ କେତେ ସୁନ୍ଦର ଭିଉ ହେଲା, ଦେଖିଦିଅ। ତ ଚାଲ ଯିବା, ଡାଇରେକ୍ଟ ଦେଖା ହେବା ଠାକୁରଙ୍କ ପାଖରେ। ଆଉ ଯିବା ଚାଲ। ତ ଫାଇନାଲି ଆମେ ଆସିକି ଆମ ଗାଁ ଝୁଲାପୋଲ ପାଖରେ ପହଞ୍ଚିଗଲୁ। ମହାନଦୀରେ ତ ଝୁଲାପୋଲ ଦେଖିଥିବେ, ଆଉ ଇଏ ଗୋଟେ ଆମର ନୂଆ ଝୁଲାପୋଲ। ତ ଭାଇ ହାଏ କରିଦେଲେ। ତ ମୋ ପା ଆଗରେ ଯାଉଛି, ତ ଆମେ ଏଇ ଝୁଲାପୋଲରେ ଯାଉଛୁ। ଆଉ କ'ଣ, ଧୀରେ ଧୀରେ ଯାଉଛୁ, ଆଉ ବେଶୀ ହଲିଗଲେ ନହେଲେ ଏପଟେ ପାଣିରେ ପଡ଼ିବୁ। ଦେଖ, ଏପଟେ ପାଣି, ଏପଟେ ପାଣି, ମଝିରେ ଆମର ଝୁଲାପୋଲ ହେଇଛି। ଏଇ ଟାଇପ୍ର ତ ଝୁଲାପୋଲ କେବେ କେଉଁଠି କେହି ଆପଣମାନେ ଦେଖିନଥିବେ। ତ ମୋ ମା ହେକା ଆସୁଛନ୍ତି। ଏଇ ଯେଉଁ ଝୁଲାପୋଲ, ବୋପା ମା, ପଡ଼ିବ ବୋଲେ ଏକାଥରକେ ଯାଇକିନି ପାଣିରେ, ଟିକେ ହେରା ହେଇଗଲେ। ତ ଆମେ ବର୍ତ୍ତମାନ ଆସି ପୀଠରେ ପୁରା ପହଞ୍ଚିଗଲୁ। ଏବେ ସବୁ ଆମେ ଚାଲ ଯିବା, ସମସ୍ତଙ୍କୁ ଦେଖାଉଛି ମୁଁ। ଆଉ ଲିପିନାନୀ, ରୁଜା, ବର୍ଷା, ରାନୀ ସମସ୍ତଙ୍କୁ ଚାଲ ଯିବା, ଦେଖେଇବା ତମକୁ, ଦେଖେଇଦେବି ଆପଣଙ୍କୁ ସବୁ। ଆଉ ତ ଜୋରରେ ଏଇଟା ସାଉଣ୍ଡ ହେଉଛି, ମ୍ୟୁଜିକ୍ ବାଜୁଛି ତ ସେଥିପାଇଁ ସାଉଣ୍ଡ ହେଉଛି। ମୁଁ ଭଏସ୍ ଓଭର୍ କରିଦେଉଛି। ଆଉ ତ ଏଠି ମୋ ବାପା ଏକା ସମସ୍ତେ ଆସିସାରିଲେଣି। ବାପା, ଗୁଡ଼ୁ, ସାଇଲି ସବୁ ଆଗୁଆ ଆସିସାରିଲେଣି, ତ ଆମେ ପଛରେ ଟିକେ ଆସୁଛୁ। ଆଉ ତ ପ୍ରାୟ ବି ଲୋକ ଆସିଲେଣି। ମୋ ବାପା ଦେଖ ଏଠି ଠିଆ ହେଇଛନ୍ତି ମାଇକ୍ ପାଖରେ, ସାଉଣ୍ଡ ପାଖରେ। ମୁଁ ତ ଏଠି ଭୋଜି ହେଉଛି, ଅଲରେଡ଼ି ଭୋଜି କମ୍ପ୍ଲିଟ୍ ହେଇସାରିଲାଣି। ତ ଦେଖ, ଆମ ଗାଁର ସୁନ୍ଦରୀ ସୁନ୍ଦରୀ ନାରୀମାନେ ଏଠି ବସିଛନ୍ତି ସବୁ। ତ ବର୍ଷା, ଲିକି, ପପିନାନୀ, ତାପରେ ରାନୀ ଆଉ ଆମ ଚାଇନିଜ୍ ଗାର୍ଲ ହିରୋଇନ୍। ତ ଏଠି ଦେଖ, ଆମର ସବୁ ଲେଡ଼ିଜ୍ ସବୁ ବସିଛନ୍ତି। ଆଉ ତମେ ଆସିବାକୁ ଟିକେ ଲେଟ୍ ହେଇଗଲା, ଆମ ଲେଡ଼ିଜ୍ ସବୁ ଆସିସାରିଲେଣି। ଆଉ ତ ଏଠି ଦେଖ, ପଦିନୀ ଆସିକି ରୁଜା, ମୋ ମା ଆଇକିନି ତାଙ୍କ ପାଖକୁ ଯାଇସାରିଲାଣି। ତ ଆମକୁ ଆକ୍ଚୁଆଲି ସେମାନେ ଅପେକ୍ଷା କରିଥିଲେ ଆମେ ଯିବୁ ଭାଲୁଖଣି ବୋଲି। ତ ଏଇଠୁ କମ୍ ବାଟ, ଏଇଠି ବଢ଼ିଆ ଗୋଟେ ଜାଗାଟେ ଅଛି। ତ ଚାଲ, ମୁଁ ତୁମମାନଙ୍କୁ ସମସ୍ତଙ୍କୁ ଦେଖାଉଛି ଆଉ କେମିତି କ'ଣ ହେଇଛି। ଆଉ ଏତିକି ସାରା ଲୋକ, ଆହୁରି ବି ଲୋକ ଆସିବେ। ଆଉ ତ ଚାଲ ଯିବା ଡାଇରେକ୍ଟ ଭାଲୁଖଣି ଦେଖାହେବା। ଆଉ ତ ଏଇଟା ଦେଖ, ଆମ କ୍ୟୁଟି ଛୁଆ, ଏଇଠି ତା ସାନ ଭଉଣୀ ସବୁ ହାଏ କରୁଥିଲେ। ଆମ ହିରୋଇନ୍ ଲାଜ ଲାଗିଲା ତାକୁ। ତ ଆମେ ଯାଉଛୁ। ଦେଖ ଦେଖ, ଆମ ହିରୋଇନ୍ ମାନଙ୍କୁ ସବୁ ଦେଖ, ଆମ ଗାଁର ସୁନ୍ଦର ସୁନ୍ଦର ହିରୋଇନ୍। ଇଏ ଆମର ଗାଁର ବେଶୀ ବଡ଼ ହିରୋଇନଟା।
ଆଉ ଇଏ ସାନ ହିରୋଇନ।
ଆଉ ଏଇଟା ଆମ ଗାଁର ଇଏ। ଆଉ କ'ଣ କହିବି, ଛାଡ଼, ଆଉ କିଛି କହିପାରେ, ସ୍ପିଚଲେସ୍, ସ୍ପିଚଲେସ୍। ତାଙ୍କ ପାଇଁ ମୁଁ କିଛି କହିପାରିବିନି। ତ ଆମେ ଯିବା, ଚାଲ ଭାଲୁଖଣି ଦେଖିକି ଆସିବା। ଆଉ ଏଇଠୁ ଆଉ ଟିକେ କମ୍ ବାଟ ଅଛି, ଆଉ ଯିବା, ଦେଖି ଦେଖିକି ଆଇବା। ଆଉ ଚାଲ, ଫାଇନାଲି ଆସିକି ପହଞ୍ଚି ଗଲୁଣି ଭାଲୁଖଣି ପାଖାପାଖି। ତ ଦେଖ, ସବୁ ଆଉଛନ୍ତି। ଆମ ଗ୍ୟାଙ୍ଗ ଏଇଟା ହେଲା, ଲେଡ଼ିଜ୍ ଗ୍ୟାଙ୍ଗ।
ତା ଭିତରେ ଏଇ କୁଇନ୍ କି ଆମେ ଆଗୁଆ ଦେଖି ସାରିଲୁଣି। ହେଲା, କୁଇନ୍ ଆଗୁଆ ଦେଖି ସାରିଲାଣି ସେ। ତ ଏଇଟା।
ଚାଲ ଗାଇଜ, ଏଇ ଜଙ୍ଗଲ ଭିତରେ ଆମେ ଯାଇକି ଯିବା। ଏଇ ଭିତରେ ଦେଖ ଆମ ସୁନ୍ଦରୀ ନାରୀ। ଆଉ କିଛି କହିବେ କି? ଆଉ କିଛି କହିପାରିବେନି। ତ ଆମେ ଏଇପଟେ ବୁଲିକି ସେଇପଟେ ହେଇକି ଯିବା। ଆଉ ତ ଯିବା। ଆଉ ମୁଁ ଦେଖାଉଛି, ବଢ଼ିଆ ସୁନ୍ଦର ଜାଗା ହେଇଛି। ଯାହାକୁ ଇଚ୍ଛା ଥିବ ଆସିବାକୁ, ସେ କାର୍ତ୍ତିକ ଲାଷ୍ଟରେ ଆସିବ। ଆଉ ଆଗରୁ ଆଇଲେ କିଛି ଲାଭ ନାହିଁ। ପୂର୍ଣ୍ଣିମା ଦିନ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଯଦି ଆଇବ ତାହେଲେ ମସ୍ତ ଏଇ ଜାଗାକୁ ଆଇବ। ଚାଲ ଆମେ ଯିବା। ଆଉ ଦେଖ ଦେଖ ଆମ କଣ ହାଇ କୁଇନ୍ ହେଲା, ସର୍ଟକଟ୍ରେ କୁଇନ୍ ମୋର ମା। ଦେଖ କି ଜାଗା ହୋଇଛି, ସୁନ୍ଦର ହେଇଛି ଜାଗାଟା ନା? ନିହାତି ନିହାତି କମେଣ୍ଟରେ କହିବେ ହେଲା। ତ ଦେଖ, ସେ ମା ସବୁ ଆସିକି ଏଇନେ ପହଞ୍ଚିଲା। ତ ଏଇଟା ବି ଆଜି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସବୁ ହଉଛି, ପୂଜା ହଉଛି।
ତ ମୋ ମା ଏକା ତ ଆସିକି ପହଞ୍ଚି ଯାଇଥିଲେ। ମା, ମାଉସୀ, ରୁଜା, ତାପରେ ଖୁଡ଼ି, ଆଉ ଜଣେ ଖୁଡ଼ି ସବୁ ଆସିକି ପହଞ୍ଚି ଯାଇଥିଲେ, ମାମା ହେକା। ତ ଏମାନେ ଦୁଇ ଜଣ ଏଇଟା ମୋତେ କହୁଛି, ତୁ ଟିକେ ଆମର ଫଟୋ ଉଠେଇଦେ। ତ ଖୁଡ଼ି ହାଏ କହୁଛି, ତ କହୁଛି ଫଟୋ ଉଠେଇଦେ। ମାଉସୀ ଦେଖ, ଖରାରେ କେମିତି ଚିକ୍ ଚିକ୍ ମାରୁଛି ହେଲା, ସେ କେତେ ଗ୍ଲୋ କରୁଛି। ଏବେ ଆଉ ଟିକେ ଗ୍ଲୋ କରୁଛି, ସୁନ୍ଦରୀ ମାନେ ନା। ତ ସେମାନେ ଖାଲି କହୁଛି ଫଟୋ ଉଠେଇଦେ। ତ ଯିବା ଆଗ ଏଇଠି ଫାଷ୍ଟ ଏଇ ମନ୍ଦିରଟା ଦର୍ଶନ କରିବା, ତାପରେ ଆହୁରି ବି ସିଆଡ଼େ ମନ୍ଦିର ଅଛି, ତ ଯିବା ସିଆଡ଼େ ବି ଦେଖିବା, ମନ୍ଦିର ଦର୍ଶନ କରିକି ଆସିବା। ଆଉ ତ ଏଇଟା ଶିବ ପାର୍ବତୀଙ୍କ ମନ୍ଦିର ଏଇଟା। ତ ଚାଲ, ଏଇଟା ଖୁଡ଼ି ମୁଣ୍ଡିଆ ମାରୁଛି, ମାମା ବି ମୁଣ୍ଡିଆ ମାରିଲେ। ତ ଆମେ ଟିକେ ମୁଣ୍ଡିଆ ମାରିବା, ତାପରେ ଟିକେ ଚନ୍ଦନ ଲଗେଇବା, ତାପରେ ଯିବା ଆର ମନ୍ଦିର ଆଡ଼େ। ଆଉ ତ ଆମର ସେଇଠୁ ମୁଁ ମୁଣ୍ଡିଆ ମାରିକି ପଳେଇ ଆସିଲି। ତାପରେ ଏଇଠି ମୋ ଆଈ କହୁଥିଲା ଯେ ତୁ ମୋର ଫଟୋ ଉଠେଇଦେଲୁନି, ସେଥିପାଇଁ ସେ ପୁରା ରାଗିଛି। ମୁଁ କ୍ୟାମେରା ଅନ୍ କଲାକୁ ସେ କହୁଛି, ନା ନା, ମୁଁ ରାଗିନି, ମୁଁ ରାଗିନି। ତ ଏଇଟା ଆମର ସବୁ ଏଇଠିକାର ଦର୍ଶନ ସରିଲା। ତ ଆମ ହିରୋଇନ୍, ତ ଆମର ସବୁ ଦର୍ଶନ ଫର୍ଶନ ସରିଲା। ତ ଆଗ ଆଡ଼େ ଚାଲ ଯିବା, ସେପଟେ ଆହୁରି ମନ୍ଦିର ଅଛି, ଯିବା। ଆଉ ମା, ମାମା, ଖୁଡ଼ି ତିନି ଜଣ ଯାକ ସେ ଫଟୋ ଉଠାଉଛନ୍ତି। ମୁଁ ଟିକେ ଭିଡ଼ିଓ କରିଦେଲି, ତାପରେ ଫଟୋ ଉଠେଇଦେଲି। ଆଉ ତ ଏଇଟା ଦେଖିଦେଲେ ତ ଏଇଠି ଶିବ ପାର୍ବତୀଙ୍କ ମନ୍ଦିର। ତ ଭିତର ଆଡ଼େ ଚାଲ ଯିବା, ସିଆଡ଼େ ବି ଆହୁରି ମନ୍ଦିର ଅଛି। ତ ଇଆଡ଼େ ଚାଲ ଯିବା, ଦେଖିବା। ଆଉ ତ ମା ଏକା ଯାଉଛି, ଆଉ ମା ଆଗରେ ଯାଉଛି। ତାପରେ ଏଇଠି ଆମେ ଯାଉଛୁ ସମସ୍ତେ, ମା ଆଗରେ ଯାଉଛି, ମା ପଛେ ପଛେ ଖୁଡ଼ି, ତାପରେ ଆମ ଚାଇନିଜ୍ ଗାର୍ଲ, ମୁଁ, ଆମେ ସମସ୍ତେ ଯାଉଛୁ। ତ ଚାଲ ଯିବା ଦେଖିବା, ସେପଟେ ଲୋକେସନ୍ଟା ମସ୍ତ ଅଛି ଆକ୍ଚୁଆଲି, ଯିବା ଦେଖିବା। ଆଉ ହଁ, ଏଇଠି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆମର ଲଣ୍ଡାବୀରଙ୍କ ପାଖରେ ଯେମିତି ଭୋଜି ଦିଆହେଉଥିଲା, ଏଠି ବି ସେମିତି ଭୋଜି ଦିଆହେଉଛି। ତ ଆମେ ସବୁ ବର୍ଷ ଏଠିକି ଆସୁ, ମାନେ କାର୍ତ୍ତିକ ପୂର୍ଣ୍ଣିମାକୁ ଆମେ ଲଣ୍ଡାବୀର କଡ଼ିକି ଆସୁ, ଏଠିକି ବି ଆସୁ, ଟିକେ ବୁଲି ଦେଇକି ଯାଉ। ତ ଏଥର ଏଇଟା ପ୍ରସାଦ ଦେଉଛନ୍ତି, ସବୁଥର ଦିଅନ୍ତି, ଆମେ କେଉଁଥର ଖାଇନୁ। ଏଥର ଯେହେତୁ ସମସ୍ତେ ଖାଇଲେ, ସେମାନେ ବି ଡାକିକି ଦେଲେ, ସେଥିପାଇଁକା ଆମେ ସମସ୍ତେ ଟିକେ ଟିକେ ପ୍ରସାଦ ପାଇଦେଲୁ। ତ ତାପରେ ଏଠୁ ଆମେ ପଳେଇ ଆସିଲୁ ସେଇଠୁ ଟିକେ ବୁଲିବା ବୁଲି ଦେଇକି। ଆଉ ତ ଏଇଟା ଦେଖିଦିଅ, ସେତେବେଳେ ତ ଦେଖେଇଥିଲି ଶିବ ପାର୍ବତୀଙ୍କ ମନ୍ଦିର, ଆଉ ଏଇଠି ବି ପୂଜା ହେଉଛି। ତ ଫାଷ୍ଟ ଯିବା ସେପଟକୁ, ବୁଲିକି ଆସିବା। ଏଇଠି ସବୁ ଲେଡ଼ିଜ୍ ଦେଖ ଖାଉଛନ୍ତି। ଆଉ ତ ଏଇଠି ମୋ ଲକ୍ଷ୍ମୀ ଦିଦି ବି ଅଛି, ଦେଖ, ଏଇଟା ଲକ୍ଷ୍ମୀ ଦିଦି, ସେ ଏଇଟା ଅଛି। ତ ଏଇଠି ସବୁ ସମସ୍ତେ ଖାଉଛନ୍ତି। ଆଉ ଏଇଟା ମୋ ମା, ସେପଟେ ସମସ୍ତେ ମିଶିକି ଖାଉଛନ୍ତି। ଆଉ ତ ଦେଖିଦିଅ, ଆଉ ଏଠି ସବୁ ଖାଉଛନ୍ତି। ତ ଆମେ ଚାଲ ଯିବା ଟିକେ ଖାଇବା। ତ ଇଏ ବି ଖାଉଛନ୍ତି, ଇଏ ନାନୀ ଲାଗିବ ଆକ୍ଚୁଆଲି ମୋର, ସେ ବି ଖାଉଛନ୍ତି। ତ ଏଇଟା ଦେଖ, ରାନୀକୁ ପପି ନାନୀ ଦୁଇ ଜଣ ଯାକ ଆମକୁ ଆଗ ଛାଡ଼ି ଦେଇକି ଖାଇଦେଲେ। ସେମାନେ ଜଣେ ଆଗ ଖାଇଦେଲେ, ପୁଣି କ୍ୟାମେରାଟା ଦେଖିଦେଲେ। ଓହ, କି ଷ୍ଟାଇଲ୍ ଦୁଇ ଜଣ ଯାକର ଦେଖୁଛ, କି ଷ୍ଟାଇଲ୍! ବୋପା ମା, କ'ଣ କହିଲେ ନ ସରେ ଇଣ୍ଡିଆ ଷ୍ଟାଇଲ୍। ତ ଇଏ ଗୋଟେ ଖାଉଥିଲା, ମୁଁ ବି କ୍ୟାମେରାଟା ଯେମିତି ଅନ୍ କରିଦେଲି, ଆଉ ଖାଇଲାନି। ତାପରେ ହେଠୁ ପୁଣି ଖାଇଲା। ଆଉ ତ ତାପରେ ଚାଲ ଯିବା, ସବୁ ଏଠୁ ଟିକେ ଖାଇବା ଆଣିବା, ତାପରେ ଖାଇବା। ବର୍ଷା ଯାଉଛି ଆଗରେ, ତା ପଛେ ପଛେ ମୁଁ, ମା ହେକା ସବୁ। ମା କୁଆଡ଼େ ଗଲା? ମୋ ମା ଆସିନି ବୋଧେ, ସେ ପରେ ଆଇବ। ନା, ମୋ ମା ଆଗ ଆସିକି ଠିଆ ହେଇଛି। ଆଉ ତ ସମସ୍ତେ ଏଠି ଧରି ସାରିଲେଣି ପତ୍ର। ତ ଏଇଟା ହେଇଥିଲା ରାଇସ୍, ଫ୍ରାଏଡ଼୍ ରାଇସ୍, ଡାଲମା, ଖଟା, ଏ ତିନିଟା ଆଇଟମ୍ ହେଇଥିଲା। ଆମେ ସମସ୍ତେ ଟିକେ ଟିକେ ଖାଇଦେଲୁ। ତାପରେ ଖାଇକି ଆଉ ଟିକେ ବୁଲାବୁଲି କରିଦେଇକି ସେଇଠୁ ତାପରେ ଆମେ ପଳେଇ ଆସିଲୁ ଲଣ୍ଡାବୀର କଡ଼ିକି। ଯେହେତୁ ମୁଁ ଠାକୁର କଡ଼ିକି ଯାଇନଥିଲି, ତ ଏଇଟା ଖାଇଦେଇକି ତାପରେ ଗଲି, ଟିକେ ପଳେଇଲୁ ଜଲ୍ଦି। ଆଉ ବୁଲାବୁଲି ବେଶୀ କରିନୁ। ଆଉ ଅଳ୍ପ ବୁଲାବୁଲି କରିଦେଲୁ ଆଉ। ତ ଏଠି ରାଇସ୍, ଡାଲମା, ତାପରେ ଖଟା ହେଇଥିଲା ଆଉ। ତ ନେଇଯିବା, ଟିକେ ଟିକେ ସବୁ ଖାଇଦେବା ଆଉ। ସମସ୍ତେ ଟିକେ ଟିକେ ଖାଇଦେଲୁ ଆଉ। ଡାଲମା, ତାପରେ ଖଟା ଆଉ। ତ ଚାଲ ଯିବା, ଟିକେ ଖାଇଦେବା। ତ ଏଇଠି ଗୋଟେ ଦେଖ ଅଦ୍ଭୁତ ମଣିଷ କୁନୁ। ତ ଏଇଟା ଆମର ସାନଟା ଆଉ, ସେ ଟିକେ ହାଇ କରିଦେଲା। ତ ଆମେ ଚାଲିଲୁ, ଆମେ ଭୋଗ ଖାଇଦେଇକି ତାପରେ ଏଇଠି ହେଉଛି ସାଧୁ ସେଇ ଠାକୁର, ତ ସେଠି ବି ପୂଜା ହେଉଥିଲା। ଆମେ ଟିକେ ଦେଖିଦେଲୁ, ମୁଣ୍ଡିଆ ମାରିଦେଲୁ। ତ ତାପରେ ଦେଖ ଏମାନେ ସବୁ, ମୋ ଆଈର ଦେଖିବେନି କେତେ ପ୍ରେମ, ରୁଜାର ମୋ ପ୍ରତି କେତେ ଭଲ ପାଇବା ତାର, ଖୁଆଇଦେବ ତା ହାତରେ, କେତେ ଭଲ ପାଇବା ଦେଖୁଛ। ତ ମୁଁ ତାପରେ ବି ମୁଁ ପୁଣି ପଛରେ ଗଲି, ସେଇଠୁ ଟିକେ ଭିଡ଼ିଓ କରିକି ଆଣିଲି ହାରି। ତ ତାପରେ ସେଇଠି ଭୋଗ ଦେଲେ, ତାପରେ ସେଠୁ ବି ଟିକେ ଭୋଗ ଖାଇଦେଲି। ଭୋଗ ଖାଇଦେଇକିନି ପଳେଇ ଆସିଲି ଆଉ। ମା କହୁଛି ଯା ସେଇଠୁ ଦେଖେଇକି ଭିଡ଼ିଓ କରିକି ଆଣିବୁ ଆଉ। ତ ଯିବା ଚାଲ ଆଉ, ଚାଲ ଯିବା, ଏଠି ଦେଖିଦେବା ଟିକେ ଠାକୁରକୁ। ତ ଏଠି ଭୋଗ ବି ଦେଉଛି। ତ ବର୍ଷା ଆଗ ଗଲା ହାଡ଼ି, ସେ ତାର ଏଠି ମୁଣ୍ଡିଆ ମାରିଲା। ତ ମୁଁ ବି ଏଠି ଟିକେ ଘଣ୍ଟ ବଜେଇ ଦେଇକି ମୁଣ୍ଡିଆ ମାରିଦେଲି ଆଉ। ତ ଏଠି ଦେଖ, ଟିକେ ମୁଣ୍ଡିଆ ମାରିଦେବା, ମୁଣ୍ଡିଆ ମାରିଦେଇକି ତାପରେ ପଳେଇ ଆସିବା। ଏଠି ଭୋଗ ଦେଉଛି। ତ ଏଠି ଦେଖ ଭୋଗ ଦେଉଛି। ତ ଏଇ ଯେଉଁ ଭୋଗଟା ମୋତେ ରୁଜା ଦେଇଥିଲା ଖାଇବାକୁ, ଏଇଟା ଆକ୍ଚୁଆଲି ହେଇ ଭୋଗଟା। ତାପରେ ମୁଁ ବି ଆଉ ଥରେ ଗଲି, ସେ ଦେଲେ, ମୁଁ ଖାଇଦେଲି। ଖାଇକି ଏଠୁ ଡାଇରେକ୍ଟ ଯିବା ହାରି ଆଉ। ଇଏ କିଏ କହିଲେ? ଇଏ ମୋ ଦଦା। ଦଦାକୁ ଦେଖିଦିଅ। ଏ ମୋ ଦଦାକୁ କେଉଁମାନେ ସବୁ ଦେଖିଛ ଟିକେ ମୋତେ କମେଣ୍ଟରେ ନିହାତି ଜଣେଇବ ତି ହେଲା। ତ ଦଦା ହାଏ କହିଦେଲେ। ତ ଆମେ ଏଠୁ ଚାଲ ବାହାରିକି ପଳେଇବା। ଆକ୍ଚୁଆଲି ମୁଁ ଟିକେ ଫଟୋ ଉଠାଉଥିଲି, ତ ସେଥିପାଇଁ ଏକ୍ସପ୍ରେସନ୍ଟା ଏମିତି ଥିଲା ଆଉ। ତ ଆମର ସରିଗଲା, ଏଠୁ ଚାଲ ଆମେ ପଳେଇବା ଏବେ ଲଣ୍ଡାବୀର କଡ଼ିକି। ସବୁ ପଳେଇଲେଣି ଆମକୁ ଛାଡ଼ି ଦେଇକି। ତ ମୁଁ ଆଉ ମୋ ସହିତ ଯେଉଁ ହିରୋଇନଟା ଅଛି ସିଏ ତାର ମୋର ଯାଉଛୁ ଦୁଇ ଜଣ ଯାକ। ତ ଯିବା ଆଉ, ଚାଲ ଆଉ।
ତ ଆମେ ଭୋଗ ଖାଇଦେଲୁ, ଭୋଗ ଖାଇକି ଏଇଟା ବି ଭୋଗ ଖାଇଦେଲୁ। ତ ଏବେ ଯିବା ଆଉ। ତ ଆମର ସବୁ ଲେଡ଼ିଜ୍ ଗଲେଣି, ତ ଏବେ ମୁଁ ଯାଉଛି ଆଉ। ମୋ ସାଙ୍ଗେ ଯେଉଁ ହିରୋଇନଟା ଦେଖିଥିଲେ, ଆମେ ଦୁଇ ଜଣ ଯାଉଛୁ। ଦେଖ, ଏ ଆମ ହିରୋଇନ, ଛୋଟ ହିରୋଇନ। ଇଏ ବଡ଼ ହେଲେ ବହୁତ ବଡ଼ ହିରୋଇନ ହେବ। ଦେଖିଦିଅ ଆମ ହିରୋଇନକୁ ହେଲା। ହଉ ଚାଲ, ଆମେ ଯିବା ଡାଇରେକ୍ଟ ଆମ ଲଣ୍ଡା କରି ଦେଖାବା। ଏ ରାସ୍ତାରେ ଆଉ ଭିଡ଼ିଓ କରିହବନି, ଆମେ ଏତିକି କରୁଛୁ ଆଉ।
ଛୁଆଟି କିଏ ଜାଣିଛ ୟା ପାଇଁ ଝିଅଟିଏ ଖୋଜିବ ହେଲା, ୟାକୁ ଆମର ବାହାଘର କରିବା, ଆଉ କରିବନି ସେ। ନାଇଁ ନାଇଁ। ତ ଏଇଟା ହେଲା ଆମର ଠାକୁର ଘର। ମୁଁ ଦେଖେଇଥିଲି ଆମର ଠାକୁର ବାହାରେ ରହୁଥିଲେ। ତ ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମର ଘର ପ୍ରତିଷ୍ଠା ହେଇଗଲା, ଠାକୁରକୁ ଏଇ ଘରକୁ ଟେକି ଦିଆହେଲା। ତ ଏବେ ଠାକୁର ଏଇ ଘରେ ହିଁ ରହିବେ। ତ ଦେଖିଥିବ ଆମ ମା ଲଣ୍ଡାବୀରି କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ଘରଟାରେ ମୁଁ ଏ ଘରଟା ଦେଖେଇଥିଲି ନା, ତ ଏଇ ଘରଟା ଠାକୁର ରହିଗଲେ। ତ ଏଇଟା ଦେଖ ଠାକୁର ଆମର ରହିଛନ୍ତି। ଆଉ ଆମର ଏଇ ଟାଇମ୍ରେ ଚାଲ ଦେଖିବା ପତାକା ଏବେ ଲଗା ହେବ ଗଛରେ। ତ ଏଇଟା ବାପା ହେକା ସବୁ ଟେକୁଛନ୍ତି, ବାପା ବବା ସମସ୍ତେ ଅଛନ୍ତି। ତ ସମସ୍ତେ ଏଠି ଟେକୁଛନ୍ତି ଏଇ ବାଉଁଶଟାକୁ, ତା ଦେହରେ ପତାକା ଅଛି ତା। ତ ସେଇଟା ଦେଖ ପତାକାଟା ଉଡ଼ୁଛି। ତ ସେଇ ପତାକାଟାକୁ ନେଇକି ଗଛରେ ଲଗା ହେବ ଆଉ। ତ ଦେଖ ଏମିତି ତ ଆମର ମା ଲଣ୍ଡାକଡ଼ ପୂଜା ହେଉଛି। ଭିତରେ ଆକ୍ଚୁଆଲି ପୂଜା ହେଇସାରିଲାଣି, ମୁଁ ଆସିଲା ପୂର୍ବରୁ ପୂଜା ଅଲରେଡ଼ି ହେଇସାରିଥିଲା। ତ ଏଠି ମୁଁ ଗଲା ଆଇଲା ବେଳକୁ ପୂଜା ଅଲରେଡ଼ି ସରିଲାଣି ଆଉ। ତ ଏ ପତାକାଟା ଏଠି ଲଗା ହେଉଛି ଆଉ। ତ ବର୍ତ୍ତମାନ ଆମର ପତାକା ବି ଫାଇନାଲି ଲାଗିଗଲା। ତ ଏଠି ଆମର ପତାକା ଲାଗିଗଲା। ତ ଦେଖିଦେଲେ ତ ପତାକା ଲାଗିଗଲା। ସେଠି ବି କୀର୍ତ୍ତନ ହେଉଛି। ତ ଭୋଜି ବି ସରି ସାରିଲାଣି। ତ ଏଇଟା କଥା ହେଉଛି ବାପା ହେକା କ'ଣ ସେ ତାଙ୍କର ଆଉ। ତ ଏଠି ମାଆକୁ ଆଉ ଥରେ ଦେଖିଦିଅ, ଆଉ ଟିକେ ସବୁ ମୁଣ୍ଡିଆ ମାରିଦିଅ ଆଉ କମେଣ୍ଟ କରିଦେବ ସବୁ ଜୟ ମା ଲଣ୍ଡାବୀରି ହେଲା। ତ ଦେଖ ମା କେତେ ସୁନ୍ଦର ଦେଖାଯାଉଛି ଆଉ। ସେ ମୁଁ ତାକୁ କହିଲି ତମେ ଟିକେ ହାଇ କରିଦିଅ, ସେ କହୁଛି ରୁହ ରୁହ, ମୁଁ ଆଗ ଉଢ଼ଣିଟା ଦେଇସାରେ ତାପରେ ମୁଁ ହାଇ କରିବି। ନାଇଁ, ହାଇ କରିବେନି ସେ। ଦେଖିଦିଅ ତାକୁ ଟିକେ ଆଉ। ତ ଇଏ ଆକ୍ଚୁଆଲି ଆମର ଦେହୁରାଣୀ ପୂଜା କରନ୍ତି। ତ ସେଇ ଭିତରେ ସେ ଆସିକି ଥିଲେ, ତ ଦେଖିଦେଲେ ତ ତାକୁ ପୂଜା। ଏଇଠି ଆମର କୀର୍ତ୍ତନ ଚାଲିଛି। ତ ଏଇଠି ଆମର ସବୁ ଲେଡ଼ିଜ୍ ଦେଖ ବସିଛନ୍ତି ଏପଟ ସାଇଡ଼୍ରେ। ଚାଲ ଯା ସବୁ ଲେଡ଼ିଜ୍କୁ ବି ଦେଖେଇଦେବା। ଦେଖ କେତେ ସାରା, ମୁଁ ସେତେବେଳେ ଦେଖିଥିଲି ଅଳ୍ପ ଆସିଥିଲେ, ତ ଏବେ ଦେଖ କେତେ ସାରା ଲେଡ଼ିଜ୍ ଆସିସାରିଲେଣି। ତାପରେ ସବୁ ଆମର ସବୁ ଲେଡ଼ିଜ୍ ବସିଛନ୍ତି। ତ ଏଇଟା ଦେଖ କେତେ ସୁନ୍ଦର ଲାଗୁଛି ନା ମା ଲଣ୍ଡାବୀରଙ୍କ ପୀଠ।
ଦେଖ, ଏମାନେ ଟୁଇନ୍ କରିଛନ୍ତି।
ଏ ଦେଖ, ଆମ ହିରୋଇନ ମାନେ।
ତ କେମିତି ଦେଖାଯାଉଛି ନିହାତି କମେଣ୍ଟରେ କହିବେ। ହେଲା, ଅନ୍ଧାର ହେଇଯିବ ବୋଲି ଜଣା ପଡୁନାହାନ୍ତି। ହେଲା, ଦେଖିଦିଅ। ହେଲା, ଦେଖିଦେଲ। ଇଏ ହେଲା ସୁନ୍ଦରୀ, ଇଏ ଆଉ ଟିକେ ସୁନ୍ଦରୀ ଆଉ ହେଲା। ଫାଇନାଲି ଆମର ଭୋଜି ଦିଆହେଲା। ତେଳେ ଖଲିରେ ଦେଇ ଦେଇଛନ୍ତି ତରକାରୀ, ତାପରେ ଭାତ। ତାର ଅଧଘଣ୍ଟା ପରେ ଦେଖିବା କ'ଣ ଆସୁଛି। ତାପରେ ଖଟା ଆସିଲା। ତାପରେ ତାର ଆଉ 2 ଘଣ୍ଟା ପରେ ଦେଖିବା ଚାଲ କ'ଣ ଆସୁଛି। ଗୋଟେ ଆସିଲା ଆଉ ଗୋଟେ ଚୌପତିଟେ। ତ ଚାଲ ଦେଖିବା ଏଥିରେ କ'ଣ ଦେଉଛନ୍ତି। ତ ଏଥିରେ କ୍ଷୀରି ଦେଲେ। ମୁଁ ଆକ୍ଚୁଆଲି କ୍ଷୀରି ଖାଏନି, ସହଜେ କ୍ଷୀରି ଖାଏନି। ମୁଁ ଖାଏ ଯେ ସେମିତି ଆଉ ମୋ ପାଟି ପୋଡ଼ିଲେ ମୁଁ ଟିକେ କ୍ଷୀରି ଖାଏ, ଆଉ ମୁଁ କ୍ଷୀରି ନହେଲେ ଖାଏନି। ତ ତାପରେ ତାର 5 ଘଣ୍ଟା ପରେ ଚାଲ ଦେଖିବା ଆଉ କ'ଣ ଆସିଲା। ତ ଏତିକି ହେଇଥିଲା, ପାମ୍ପଡ଼ ବି ତା ସହିତ ହେଇଥିଲା ଆଉ ଡାଲି ହେଇଥିଲା। ତ ଏତିକି ଖାଇବା ହେଇଥିଲା। ମୁଁ ଡାଲିଟା ଦେଖିନି। ତ ଏଠି ସବୁ ଲେଡ଼ିଜ୍ ଆମର ଖାଉଛନ୍ତି କେତେ ସାରା, ତ ଜେଣ୍ଟସ୍ ବି ଖାଉଛନ୍ତି, ତ ସବୁ ଖାଉଛନ୍ତି। ଆଉ ତ ଡାଲି ବି ହେଇଥିଲା, ଡାଲିଟା ମୁଁ ଦେଖେଇନି ଆଉ ଦେଖିବାକୁ ଭୁଲି ଯାଇଛି ଆଉ। ତ ଦେଖ, ଏଠି ସବୁ ଆମର ଖାଉଛନ୍ତି ଲେଡ଼ିଜ୍ ମାନେ, ଭୋଜି ଖାଉଛନ୍ତି କେତେ ସାରା। ତ ଇଆଡ଼ୁ ଆହୁରି ଅଧିକ ଲୋକ ହୁଅନ୍ତି, ତ ଏଥର ଟିକେ କମି ଯାଇଛନ୍ତି। ଆଉ ସାଙ୍ଗମାନେ, ମୋର ଏମିତି କିଛି ଥିଲା କାର୍ତ୍ତିକ ପୂର୍ଣ୍ଣିମା ପାଳନ। ଆଉ ହଁ, ମୋ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଲଭ୍ you all. Jay Jagannath, Jay Malanabi.